ଏଠି ଆମେ ଦେଖନ୍ତୁ ବଡ କାକାଙ୍କର ମୁଢି ଭଜା ଭଜି ଚାଲିଛି। ଏବେ ଦିନ 1 1:30ରେ ତାଙ୍କର ମୁଢି ଭଜା ଭଜି ଚାଲିଛି, ଦେଖୁଛ ନା? ତ ଏଠି ଆମର ବଡ କାକି ଆଉ ଏଠି ଆମର ସାନ ଯା। ଦେଖନ୍ତୁ, ବଡ କାକାଙ୍କର ସାନ ବୋଉ।
ଆଜି ମୋ ଯା ମନ ବହୁତ ଖୁସି ଥିବ।
କଣ ହେଲା?
ଆଜି ମୋ ଯା ମନ ବହୁତ ଖୁସି ଥିବ।
ସତ? କଣ ପାଇଁ? କଣ ପାଇଁ?
ବାପଦାରକୁ ଯିବ ଆଉ କିଏ କଣ ପାଇଁ କୁହାହବ? ମାନେ ସବୁ ମିଳିବ, ପୂଜାଟା ମିଳିବ।
ତ ଏଠି ମୋ ସାନ ଯା ମତେ ଡାକିକି ପଚାରୁଛନ୍ତି, ଦିଦି ଏତେ ଖୁସି କଣ ପାଇଁ? ତ ଖୁସି କଣ ପାଇଁ ସେମାନେ ଜାଣନ୍ତି, କିନ୍ତୁ ମତେ ମାନେ ମୋ ସାଙ୍ଗେ ଚୁଗଲି କରୁଛନ୍ତି ନା କଣ ହେଲା, ଜାଣି ଜାଣି ମତେ ପଚାରୁଛନ୍ତି ଏତେ ଖୁସି କଣ ପାଇଁ। ଆଉ ତ ନିହାତି ସତ କଥା, ବାପଘରକୁ ଯିବା କଥା କହିଲେ ସମସ୍ତଙ୍କର ମନ ହିଁ ଖୁସି ହେବ, ସବୁ ଝିଅମାନଙ୍କର ମନ ଖୁସି ହେବ, କାହିଁକି ନା ବହୁତ ଦିନ ପରେ ମୁଁ ଯାଉଛି। କହିବାକୁ ଗଲେ ପୁରା 1.5 ବର୍ଷ ପରେ ଯାଉଛି ମୁଁ ରାଉରକେଲା। ତ ଆଉ ତ ସମୟ କିଛି ନାହିଁ ଯେମିତି ଆପଣଙ୍କ ସହିତ ଗପିବି କଣ କରିବି। ତ ଚାଲନ୍ତୁ, ଏଇଠି ବେଶୀ ଲେଟ୍ କରିବାନି, ସିଧା ଯିବା। ବ୍ୟାଗ୍ ପ୍ୟାକିଂ କରିବାର ଅଛି ଆଉ ବହୁତ ଲେଟ୍ ହେଲାଣି, ଖାଇନି, ଖାଇବା ଚାଲ। ତ ଇଏ ରହିଲା ଆମର ଷ୍ଟୋର ରୁମ୍। ସେ ଷ୍ଟୋର ରୁମ୍ ଭିତରେ ଅଛି ଆମର ବ୍ୟାଗ୍ ଅଛି, ବଡ ବାକ୍ସ ସବୁ ଅଛି। ତ ଫାଇନାଲି ବଡ ବାକ୍ସ ଭିତରୁ ମୁଁ ସବୁ ବ୍ୟାଗ୍ କାଢି ସାରିଲିଣି। କାହ୍ନା ନବ ଯେ? ନବ? ହଉ ନିଅ। ଏଇ ଛୋଟଟା ନେ, ଏଇ ଛୋଟଟା ନେ, ମୁଁ ଏଇ ବଡଟା ନେଇଯାଉଛି। ଧୀରେ ଧୀରେ କାଦ ହେଇକି ପଡିବ। ଏଇଟା ଦେଖ। ତ ଏବେ ହେଲାଣି ପୁରା 2:45, ଆଉ କିଛି ସମୟ ପରେ ଆମକୁ ବାଲିଆପାଳ ଯିବାକୁ ପଡିବ। ତ ସେଠୁ ବସରେ ବସିଲା ପରେ ବାଲେଶ୍ୱର ଆଉ ଗୋଟେ ବସ୍ ଚେଞ୍ଜ କରି ଯିବାକୁ ପଡିବ। ତ ଅଳ୍ପ ସ୍ୱଳ୍ପ ପ୍ୟାକିଂ ହେଇଛି, ପୁରାଟା ପ୍ୟାକିଂ ହେଇନି। ଏଠି ସବୁ ବ୍ୟାଗ୍ ଅଛି ଆଉ ଘର ବି ସଜାଡ଼ି ନେଇ ସେମିତି ପଡିଛି। ଘର ସଜାଡ଼ିବି। ଆଉ ଖାସ କରି ବାହାରେ ଆପଣ ଦେଖିବେ, ବାହାର ଦୃଶ୍ୟ ଦେଖିଲେ ମୁଣ୍ଡ ଖରାପ ହେଇଯିବ, କେମିତି ଯିବି କଣ କରିକି ଜାଣି। ଚାଲନ୍ତୁ ଦେଖିବା। ତ ଏବେ ବାହାରର ଦୃଶ୍ୟ ଦେଖିପାରୁଥିବେ ଯେ ବର୍ଷା ହଉଛି, 2:45 ହେଇଗଲାଣି। ତ ଆମକୁ ଏଠୁ 3:30 ବେଳକୁ ବାହାରିବାକୁ ପଡିବ। ବର୍ଷା ଯଦି କମିଯିବ ତ ଭଲ କଥା। ତ କାହ୍ନା ଆମର ଏଠି ରେଡି ହେଇଗଲାଣି। ଆଉ କାହ୍ନା ହଉଛି ସବୁଠାରୁ ବେଶୀ ଖୁସି, କାହିଁକିନା ସେଇ ବାରମ୍ବାର କହୁଥିଲା ମାମୁଁ ଘରକୁ କେବେ ଯିବା କେବେ ଯିବା। ମାନେ ବିଶ୍ୱାସ କରନ୍ତୁନି, ୟାର ଝୁଙ୍କ ମାନେ ଇଏ ଜିଦି କରୁଥିଲା ମାମୁଁ ଘରକୁ ଯିବ, ତ ମୁଁ ନେଇ ପାରୁନଥିଲି। ସେଥିପାଇଁ ମୋ ମନ ବହୁତ ଦୁଃଖ ଥିଲା। ଏମିତି ଗୋଟେ ସମୟ ଆସିଲା, ମାନେ ଏତେ ଦୁଃଖ ଲାଗିଲା କଣ କହିବି ଆପଣଙ୍କୁ। ମାନେ ଛୋଟ ପିଲାର ମାନେ ତା କଥାକୁ, ମାନେ ତା ରିକ୍ୱେଷ୍ଟକୁ ବି ମୁଁ ରଖିପାରୁନଥିଲି, ଯେହେତୁ ମାମୁଁର ପାଖ ନୁହେଁ ଯେ ବାଇକରେ ବସେଇକି ନେଇଯିବି କଣ କରିବି, ଗାଁ ଟ୍ରେନ କି ବସ୍ ସୁବିଧା ହେଲେ ସିନା ଯିବି। ତ ଯାହା ବି ହଉ, ସବୁଠୁ ଖୁସି ହଉଛି ଆମ କାହ୍ନା। ଆଜି ଫାଇନାଲି କାହ୍ନାର ଆଜି ପୁରା କଣ ତାର ଆଶା ପୂରଣ ହେବାକୁ ଯାଉଛି। ନା ମା କହିବେ ମୁଣ୍ଡ ଝାଡ଼ୁ।
ହଁ, ଭଲ ଜଗା ନାଁ ଧରିକି ଚାଲିବ, ବସର ପଇବ ସେ ଜଗନ୍ନାଥ, ସବୁ ସେଇ ଜଗନ୍ନାଥକୁ।
ତ ଏମିତି ତ ବହୁତ ଲେଟ୍ ହେଲାଣି ଆଉ ଆମେ ସମସ୍ତେ ରେଡି ହେଇସାରିଲୁଣି। ବାକି ଦେଖନ୍ତୁ ଆମ ପରିବାର ସମସ୍ତେ ଆସିକି ଏଠି ମାନେ ଦେଖା କରିବା ପାଇଁ ଆସିଛନ୍ତି।
ନେଇ ଜୁହାର ବୋଲା।
ଫାଇନାଲି ଆମେ ଏବେ ଚାଲିଛୁ ଆମ ରାସ୍ତାରେ, ଝିଅ ଚାଲିଛି ପଛରେ, ବାବୁ ଯାଉଛନ୍ତି ଆଗରେ। ଆଉ ଘରୁ ତ ବାହାରିକି ଆସିସାରିଲାଣି, ସମସ୍ତଙ୍କୁ ତ ଦେଖା ବି ହେଇଗଲା। ବାକି ଏବେ ଯେତେ ଶୀଘ୍ର ପାରିବା ଟିକେ ବସ୍ ଷ୍ଟାଣ୍ଡ କେମିତି ପହଞ୍ଚିଯିବୁ, କାହିଁକିନା ବର୍ଷା କେତେବେଳେ ବି ଆସିପାରେ। ଆପଣ ତ ଦେଖୁଥିଲେ ବର୍ଷା ଏଇ ଟିକାଗୃହ ହଉଥିଲା ଆଉ ରାସ୍ତା ପୁଣି ଥରେ ସେଇ କାଦୁଅ ହେଇଯାଇଛି। ତ ମୋ ପୁତୁରା ଆଉ ଆମ ଦିଅର, ସାନ ଦିଅର, ସେ ଛାଡ଼ିବା ପାଇଁ ନେଇଯାଉଛନ୍ତି ବସ୍ ଷ୍ଟାଣ୍ଡକୁ। ଯାଅ ଯାଅ, ବସ୍ ଶୀଘ୍ର, କାହିଁକିନା ପାଗଟା ଦେଖିକି ଯିବାକୁ ପଡୁଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଏଠି ବସ୍ ଷ୍ଟାଣ୍ଡରେ। ଆଉ ବସ୍ ଆସିନି, ଆଉ ଟିକେ ପରେ ଆସିବ, କାହିଁକିନା ବର୍ଷା ପାଇଁ ଆମେ ଶୀଘ୍ର ଶୀଘ୍ର ଆସିକି ପହଞ୍ଚି ଯାଇଥିଲୁ। ତ ବସ୍ ଆସୁ, ଆସିଲା ପରେ ଆପଣଙ୍କୁ ଦେଖେଇବି। ହଁ। ତ ଏଠି ଦେଖନ୍ତୁ ବସ୍ ତ ଆମର ଆସିଗଲା, ବାବୁ ଲଗେଜ ନେଇକି ଯାଉଛନ୍ତି। ଉଠ ଉଠ ଉଠ। ତ ବର୍ଷା ପକେଇଲାଣି, ଆଉ ବେଶୀ ଲେଟ୍ କରିବାନି, ଏବେ ବସ୍ ଭିତରକୁ ଯିବା। ତ ଏବେ ହେଲାଣି ପୁରା ରାତି 7ଟା। ତ 7ଟା ବେଳେ ଆମେ ଦେଖନ୍ତୁ ପହଞ୍ଚି ଯାଇଛୁ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ। ଆଉ ବାଲିଆପାଳ ଯୋଉ ବସଟା ଆସିଥିଲା ସେ ତ ଏଇଠି ଆମର ବାଲେଶ୍ୱରରେ ଓହ୍ଲେଇ ଦେଲେ। ତାପରେ ଏଠୁ ଆଉ ଗୋଟେ ବସ୍ ଧରିବୁ ଯୋଉଟାକି ଆମର ରାଉରକେଲା ଯିବାର ଅଛି। ତ ଏବେ ହେଲାଣି ପୁରା 7ଟା। ତ ଏଇଠି ଆସି ପହଞ୍ଚି ଯାଇଛି ଦେଖନ୍ତୁ। ତ ବାବୁ କଣ ସବୁ ଖାଇବା ପାଇଁ ନେଇକି ଆସିଲେ? ହଁ ଚାଲ, ଆମର ତ ଜାଣେନି କି ଯୋଉଠି ନେଇକି ଯିବ।
ତ ଜୋତା ଚପଲ ଏଇ ତଳକୁ କର, ତଳକୁ କର। ଯିବୁ କେମିତି? ତ ଖୁସି କହୁଛି ମୁଁ ଯିବି କେମିତି। ଦିଟା। ଖୁସି ଆଉ ଥରେ ସ୍ଲିପର ଓହ୍ଲେଇ ପାରିଲା, ସିଟ୍ରେ ବସିକି ଯିବ। ଦୁନିଆର ଗୋଟେ ନେଲୁ ତ। କାହ୍ନା ମନ ପୁରା ଖୁସି କେମିତି ହଉଛି।
ତକିଆ ପଡି ଜାଣିପାରିଲୁନି। ଚାଲୁ ଯିବ।
ଦିଦି ଚଢିଲା, ଗଛ ଉପରକୁ ଚଢୁଛି, ଦେଖ କୋଉଠୁ ଚଢୁଛି। ତ ଫାଇନାଲି ଆମେ ବସ୍ ଭିତରେ ବସିଗଲୁଣି। ତ ଏବେ ଆସିକି ଆମେ ଏଠି ଦେଖନ୍ତୁ ହୋଟେଲରେ ପହଞ୍ଚି ଯାଇଛୁ, ଖାଇବୁ ଟିକେ। ଏବେ ହେଲାଣି ରାତି 10:30। ତ ଏବେ ହେଲାଣି ଭୋର ଭୋର 6ଟା ହେଇଗଲାଣି। ତ ଆମେ ଆସିକି ପହଞ୍ଚି ଯାଇଛୁ ରାଉରକେଲାରେ। ଏଇଟା ଆମର ରାଉରକେଲା ବସ୍ ଷ୍ଟାଣ୍ଡଟା, ମାନେ ଆମେ ଯୋଉଠି ଓହ୍ଲେଇବା କଥା, ଘର ପାଖ ପୁରା, ବାପ ଘର ପୁରା ପାଖ ଏଇଟା। ତ ଭାଇ ଆମର ଆସିକି ପହଞ୍ଚିଗଲାଣି ଆମକୁ ନବା ପାଇଁ। ଆଉ ବିଶ୍ୱାସ କରନ୍ତୁନି, ଏତେ ବୋରିଂ ଲାଗୁଛି। ମାନେ କାଲି ଉପର ବେଳା 3:30ରୁ ମୁଁ ଘରୁ ବାହାରିଥିଲି, ଆଜି ପୁରା ସକାଳ 6ଟା। ଆଉ 2ଟା ବସ୍ ଚେଞ୍ଜ କରିକି ଆସିକି ପହଞ୍ଚିଲା ବେଳକୁ ମାନେ ମୁଣ୍ଡ ଖରାପ ହେଲା। ଆଉ ଭାଇ ଆମର ଏଠି ଆସିକି ପହଞ୍ଚିଗଲାଣି କାର ନେଇକି। ଆଉ ଏବେ ବର୍ଷା ଏଠି ଦେଖନ୍ତୁ ହଉଛି, ତେଣୁ କରିକି ତଳକୁ ଓହ୍ଲେଇ ହଉନି। ଏଇଠି ଉପରେ ଟିକେ ଅଛୁ, ଝିପ୍ ଝିପ୍ ବର୍ଷା ପକଉଛି। ଚାଲ ଚାଲ। ହଁ। ଚାଲ ଚାଲ ଗାଡ଼ି, ଚାଲ ରେ, ଚାଲ ରେ, ଚାଲ ରେ, ପାର ହେଇଯାଅ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ବାପାଙ୍କ ଘରେ, ମାନେ ରାଉରକେଲାରେ। ତ ଘରକୁ ଏଣ୍ଟ୍ରି କରିବା। ଆଜ୍ଞା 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 ଆଜ୍ଞା।
ବର୍ଷାକୁ ନେଇକି ଯାଇଥିଲ ତ?
ଚାଲ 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 ଚାଲ।